ବାଲେଶ୍ୱର ବାଲିଆପାଳ ଢାବାରେ ନାବାଳକ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ଘଟଣାରେ ଥମୁନି ଉତ୍ତେଜନା। ଆଜି ସକାଳୁ ଭୋଗରାଇ ଥାନାର ଉଲୁଡ଼ା ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ପରିବାର ଲୋକଙ୍କର ଅନୁପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିବାରୁ ଆମ୍ବୁଲାନ୍ସ ଡ୍ରାଇଭର ଏବଂ 2 ଜଣ ପୋଲିସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗତକାଲି ଇଡ୍କୋ ଛକସ୍ଥିତ ଏକ ଢାବାରୁ ସ୍ଥାନୀୟ ଉଲୁଡ଼ା ଗାଁର ନାବାଳକ ବିଜୟ ଦଳାଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରି ପୋଡ଼ାଜଳା କରିବା ସହିତ ଥାନା ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହା ସହିତ ଢାବାରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ, କମର୍ଦା ଭୋଗରାଇ, ସିଙ୍ଗଲା ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ମୁଁ ନିଆଁ ଦରକାର। କାଲି 5ଟା ବେଳେ କହିଲେ, 5ଟା ବେଳେ କହିଲେ ପୋଷ୍ଟମର୍ଟମ୍ ହେଇପାରିବନି, ବନ୍ଦ ହେଇଗଲାଣି, ତୁମେ କାଲି 9ଟା ପରେ ଆସ। ଠିକ୍ ଅଛି, ଆମେ ସବୁ ଲୋକ କହିଲେ ତୁମ ଘରକୁ ପଳାଅ, ଏଠି ରହିତେ ହେବନି, ତୁମେ 9ଟା ପରେ ଆସିବ। ଦେଇ ସବୁ ଆମ ଘର ଲୋକ ପଳେଇ ଆସିଲେ। ପୁଣି କେମିତି ସେମାନେ ରାତି ନ ପାଇବା ନାଶ ବଟିଦେଲେ? କେମିତି ପୋଷ୍ଟମର୍ଟମ୍ କଲା ଆଉ ସାଇନ୍ କଲା କିଏ? ସେ ପୋଷ୍ଟମର୍ଟମ୍ ନାଶ ଛାଡ଼ିଲେ ହସ୍ପିଟାଲରୁ, ସାଇନ୍ କଲା କିଏ? ଆମକୁ ସେଇ ନ୍ୟାୟ ଦରକାର, ସେଇ ନୁକରା ଦରକାର, ସାଇନ୍ ଯିଏ କଲା।
କାଲି 5ଟା ବେଳେ ଡେଡ୍ ବଡି ନେଇଗଲେ, କହିଲେ ପୋଷ୍ଟମର୍ଟମ୍ କରିକି ଛାଡ଼ିବା, ମାନେ ଆଜିକି ଆମର ଚାଲିଲେ ଆଇସିର ଭରିଦେଲେ। ରାତିର ତାଙ୍କର ଯାହା କରନ୍ତୁ, ଆଜି ସକାଳୁ ପୋଷ୍ଟମର୍ଟମ୍ କରିନାହାନ୍ତି, ବଟି ଦେଇଛନ୍ତି। ଯଦି ବଟିଦେଲେ ଆମେ କିସ, ଆମ ତ ଗାର୍ଡ଼ିଆନ୍ ଯାଇନାହିଁ, କାହା ପରମିସନ୍ ନେଇକି ଡେଡ୍ ବଡି ବଟିଲେ? ଏହାର ଅନ୍ୟାୟ ନ୍ୟାୟ ଆମେ କିଛି ବୁଝିବୁନି, ଆମେ ଏରକମ ଆନ୍ଦୋଳନ କରି ଚାଲିବୁ।
28 ଘଣ୍ଟା ବିତିଗଲା ପରେ ମଧ୍ୟ ଆଜି ବାଲିଆପାଳର ଯେଉଁ ରାଜଧାନୀ ଢାବା ନିକଟରେ ଯେଉଁ ନାବାଳକର ଫାଶୀର ବର୍ତ୍ତମାନ ପର୍ଯ୍ୟନ୍ତ ତାର ମୁଖ୍ୟ ଆସାମୀକୁ ଧରିବାରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେବେ ଗତକାଲି ଉତ୍ତ୍ୟକ୍ତ ଲୋକେ ବାଲିଆପାଳ ବସ୍ତା ରାସ୍ତାର ଇଡ଼କୋ ଛକଠାରେ ଦିନ ତମାମ ଧାରଣାରେ ବସିଥିଲା ବେଳେ ପୋଲିସ ଦିନ 3ଟା ସମୟରେ ବୁଝାସୁଝା କରି ଶବକୁ ଓହ୍ଲେଇ ବାଲେଶ୍ୱର ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ଗତକାଲି ରାତି ଅଧିଆ ପୋଷ୍ଟମର୍ଟମ କରି ରାତି ଅଧରେ ଡେଡ୍ ବଡିକୁ ଆଣି ଉଲୁଡ଼ା ଗ୍ରାମରେ ପହଞ୍ଚିବା ପରେ ଗତକାଲି ଉଲୁଡ଼ା ଗ୍ରାମରେ ପୁଣି ଆଉଥରେ ଉତ୍ତେଜନା ବୃଦ୍ଧି ପାଇଛି। ରାତିରୁ ସେମାନେ ବସିଛନ୍ତି ରାସ୍ତା ଅବରୋଧ କରି, ଆମ୍ବୁଲାନ୍ସ ପୋଲିସ ସହ ଅଟକ ରଖି ସେମାନେ ବସିଛନ୍ତି। ଗୋଟେ ପଟେ ମୁଖ୍ୟ ଆସାମୀ ଏତେ ପର୍ଯ୍ୟନ୍ତ ଧରା ପଡ଼ିନଥିଲା ବେଳେ ପୋଲିସ ଉପରେ ସାଧାରଣ ଜନତା ଭରସା କରିଥିଲା ବେଳେ ଆଜି ପୋଲିସର ଦବଙ୍ଗଗିରି, ପୋଲିସର ରାତି ଅଧିଆ ଯେଉଁ କାମ ପାଇଁ ଆଜି ପୋଲିସ ମଧ୍ୟ ସନ୍ଦେହ ଘେରରେ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ସମୟ ପରେ, କେତେ ବେଳେ ଏହି ପରିବାର, ଏହି ଅସହାୟ ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଜାଣିବାକୁ ଚାହିଁବି, ଯଦିଓ ଯେଉଁ ଗତକାଲିର ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଥରେ ଆଜି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ପୋଲିସକୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ, ବିକ୍ଷୋଭକାରୀ। ତେବେ ଗ୍ରାମବାସୀଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି ଏବଂ ପ୍ରଶାସନ ପକ୍ଷରୁ କାହିଁକି ତାଙ୍କର ଦାବି ପୂରଣ ପାଇଁ ପଦକ୍ଷେପ ନିଆଯାଉ ନାହିଁ?
ଆଜ୍ଞା, ଗତକାଲି ସକାଳ ଠାରୁ ଉତ୍ତେଜନା ବାଲିଆପାଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ପ୍ରବଣ ଥିଲାବେଳେ କାଲି ଦିନ 3ଟାରେ ପୋଲିସ ଆନ୍ଦୋଳନକାରୀଙ୍କ ସହିତ ସମ୍ୟକ ଆଲୋଚନା ପୂର୍ବକ ଶବକୁ ସେମାନେ ନେଇ ପୋଷ୍ଟମର୍ଟମ ପାଇଁ ନେଇଯାଇଥିଲେ। କିନ୍ତୁ ବାଲେଶ୍ୱରରେ ପହଞ୍ଚିଲା ବେଳକୁ ବିଳମ୍ବ ହୋଇଯାଇଥିଲା। ତେଣୁ ସେ ପରିବାର ଲୋକଙ୍କୁ ପୋଲିସ ତରଫରୁ ତାଙ୍କୁ ପଠାଇ ଦିଆଯାଇଥିଲା ଯେ ଆସନ୍ତାକାଲି ପୋଷ୍ଟମର୍ଟମ ହେବ। କି ଏମାନେ ଘର ଲୋକ ପଳେଇ ଆସିଲା ପରେ ସେମାନେ ଗତକାଲି ବିଳମ୍ବିତ ରାତିରେ ତାର ପୋଷ୍ଟମର୍ଟମ କରାଯାଇଥିଲା। କରିସାରିଲା ପରେ ସେମାନେ ରାତିରେ ହିଁ ଡେଡ୍ ବଡିକୁ ଆଣିକି ଯେତେବେଳେ ସେମାନେ ଘରେ ପହଞ୍ଚେଇଥିଲେ, ଆଉ ସେବେଠୁ ରାତିରୁ ଆରମ୍ଭ ହୋଇଥିଲା ଏଠାରେ ପୁଣି ଉତ୍ତେଜନା ଆରମ୍ଭ ହୋଇଥିଲା ଉଲୁଡ଼ା ଗ୍ରାମରେ। ଆଉ ସକାଳ ଠାରୁ ଉତ୍ତେଜିତ ଲୋକମାନେ ରାସ୍ତା ଅବରୋଧ, ଟାୟାର ଜାଳି ରାସ୍ତା ଅବରୋଧ କରି ରଖିଥିଲେ। ଆମ୍ବୁଲାନ୍ସ ସହ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଅଟକ ଥିଲେ। ତେବେ ଆଜି ପରିସ୍ଥିତି ମଧ୍ୟ ଆଜି ମଧ୍ୟ ଭୟଙ୍କର ରୂପ ନେଇଥିଲା ଉଲୁଡ଼ା ସ୍ଥାନ, ଉଲୁଡ଼ା ଜାଗାରେ। ତେବେ ଜଳେଶ୍ୱର ଏସଡିପିଓ ସୁଦର୍ଶନ ଦାସଙ୍କ ନେତୃତ୍ୱରେ 6 ଜଣ ଆଇଆଇସି ଆଉ 6 ପ୍ଲାଟୁନ ଫୋର୍ସ ଏଠାରେ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିକି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନକୁ ନେଇଛନ୍ତି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ସେମାନେ ଏସଡିପିଓ ନିଜେ ସେ କିଛି ଲୋକଙ୍କ ସହିତ ବସିକି ଆଲୋଚନା କରିଛନ୍ତି। ପୁଣି ପରବର୍ତ୍ତୀ ଅବସ୍ଥା କଲେକ୍ଟରଙ୍କ।
ତେବେ ଦୀନବନ୍ଧୁ, ପୋଲିସ ପ୍ରଶାସନ ପକ୍ଷରୁ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏନେଇକି? ଦୀନବନ୍ଧୁ, ଆପଣ ଶୁଣିପାରୁଛନ୍ତି? ଜାଣିବାକୁ ଚାହିଁବି ପୋଲିସ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବେ ଘଟଣା ଉପରେ, ସମ୍ପୂର୍ଣ୍ଣ ଘଟଣା ଉପରେ।
ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାରେ ଉଲୁଡ଼ା ଛକରେ ଆଜି ପୁଣି ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ପରିବାର ଲୋକଙ୍କର ଅନୁପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ହୋଇଥିବାରୁ ଆମ୍ବୁଲାନ୍ସ ଡ୍ରାଇଭର ଏବଂ 2 ଜଣ ପୋଲିସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି।